ନମସ୍କାର ଦର୍ଶକ ବନ୍ଧୁ, ଉର୍ମି ଏଣ୍ଟରଟେନମେଣ୍ଟରୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଗୀତିକାର ଓମକାର। ଆସନ୍ତୁ ଦେଖିବା ଓଡ଼ିଶାର ପ୍ରାଚୀନ ସାଂସ୍କୃତିକ ଏବଂ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ ଓଡ଼ିଆ ପାଲା ଆମର ଏଇ କସ୍ତୁରୀ କାର୍ଯ୍ୟକ୍ରମ।
କୌରବମାନଙ୍କ କପାଳରେ କଳା ଟୀକା ଆଉ ପାଣ୍ଡବମାନଙ୍କର କପାଳରେ ରକ୍ତ ତିଳକ ଯଦି ତୁ ଦେଇଦବୁ, ତାହେଲେ ମୁଁ ଜାଣିବି ତୁ ଯାହା କହୁଛୁ କରିପାରିବୁ।
ଏଇ କଥା ପାରିବି ଆଜ୍ଞା।
ପାରିବୁ?
ଆପଣ ସାଇଟ୍ ହୁଅନ୍ତୁ, ଦେଖନ୍ତୁ ମୁଁ ଦଉଛି। ଏଇଠି ଏଇଠି ଏଇଠି। ଇଏ ପ୍ରକୃତ ତାଳିବ ମଲା ମଣିଷ। ମୁଁ ତ
କ୍ଷଣକ ଭିତରେ କୌରବମାନଙ୍କ କପାଳରେ କଳା ଟୀକା, ପାଣ୍ଡବମାନଙ୍କ କପାଳରେ ରକ୍ତ ତିଳକ ଦେଲା। ଭଗବାନ କୃଷ୍ଣ ଜାଣିପାରିଲେ କହିଲେ କରିପାରିବ।
ଆଜ୍ଞା ଆଜ୍ଞା।
ମାୟାଧର କୃଷ୍ଣ ମାୟା ରଚନା କଲେ।
ଆଜ୍ଞା।
କହିଲେ, ଆଚ୍ଛା ପୁଅ,
ହଁ ହଁ,
ମୁଁ ହଉଛି ଜଣେ ନୈଷ୍ଠିକ ବ୍ରାହ୍ମଣ।
କଣ?
ଯାହା ମାଗିବି ମତେ ଦବୁ?
ଦେବି ଆଜ୍ଞା। କଣ ମାଗିବେ? ବ୍ରାହ୍ମଣ ଲୋକ, ସାରୁ କି କଖାରୁ ଆଣିଥିଲେ ଦେଇଥାନ୍ତି। ମୁଁ ଯୁଦ୍ଧକୁ ଯାଉଛି ଆଜ୍ଞା, ଖାଲି ଅସ୍ତ୍ର ଖଣ୍ଡକ ଅଛି।
ମୁଁ ଯାହା ମାଗିବି ତୋ ପାଖରେ ଅଛି।
ଅଛି।
ତୁ ସତ୍ୟ କଲେ ମୁଁ ମାଗିବି।
ମାଗନ୍ତୁ, ମୁଁ ଦେବି।
ଭଗବାନ କୃଷ୍ଣ ମାୟାଧର ସତ୍ୟ କଲେ ମାଗିଲେ, କହିଲେ, ହେ ପୁଅ,
ହଁ ହଁ, ଦେବି।
ଯାହା ମାଗିବି ଦବୁ? ଆରେ ଦେବୁ ତୋର ଶିର କମ, ଆରେ ଦେବୁ ତୋର ଶିର କମ, ଏହା ତ ମହାଦାନ। ଥିଲା ସୁଦର୍ଶନ, ଥିଲା ସୁଦର୍ଶନ। ଆଶ୍ଚର୍ଯ୍ୟ ହେଇଗଲା ସେଇଟା ବଳାଳ। କହିଲା, କିଏ ସେ ତୁମେ ମାୟାଧର ବ୍ରାହ୍ମଣ?
ଆଜ୍ଞା।
ଯଦି ପ୍ରକୃତରେ ତୁମେ ବ୍ରାହ୍ମଣ, ଜଣେ ବ୍ରାହ୍ମଣ କେବେ ହେଲେ ଶିର ମାଗିପାରେ ନା।
ନା ନା।
ସଂସ୍କୃତ ମହାଭାରତ ବ୍ୟାସଦେବ ସୁନ୍ଦର କଥା କହିଲେ।
ଆଜ୍ଞା।
ବିପ୍ରମାନେ, ବ୍ରାହ୍ମଣମାନେ କଣ ଚାହାନ୍ତି?
ଆଜ୍ଞା ଆଜ୍ଞା।
ନୃତ୍ୟନ୍ତି ଭୋଜନେ ବିପ୍ରା ମୟୂର ମେଘ ଦର୍ଶନ ସାଧବ ପରୋପକାରେ ଚନ୍ଦ୍ରମାଦୟ ଚକୋରେ। ନୃତ୍ୟନ୍ତି ଭୋଜନେ ବିପ୍ରା।
ବୁଝେଇଲାନି ଆଜ୍ଞା।
ବିପ୍ରମାନେ ଭୋଜନ ଦେଖିଲେ ନୃତ୍ୟ କରନ୍ତି।
ଆଜ୍ଞା।
ଦେଖିଲେ ନୃତ୍ୟ କରନ୍ତି।
ଆଜ୍ଞା ଆଜ୍ଞା।
ଯଦି ଆପଣ ହଉଛନ୍ତି ବ୍ରାହ୍ମଣ, ଜଣେ ବ୍ରାହ୍ମଣ କେବେ ହେଲେ ଶିର ଲାଗିପାରେ ନା।
ଆଜ୍ଞା, ନା।
କିଏ ତୁମ ମାୟାଧର? ତମର ନିଜର ରୂପକୁ ଟିକେ ଦେଖା।
ଆଜ୍ଞା ଆଜ୍ଞା।
ନିଜର ରୂପକୁ ଦେଖିଲେ ଭଗବାନ କୃଷ୍ଣ।
ଆଜ୍ଞା ଆଜ୍ଞା।
ସେଦିନ ହାତ ଯୋଡ଼ିଦେଲା ବେଲାଳ ସେନ। କହିଲା, ପ୍ରଭୁ, ମୁଁ ସତ୍ୟ କରିଛି, ମୋର ମସ୍ତକ କାଟିକି ଦେବି।
ଆଜ୍ଞା ଆଜ୍ଞା।
ହେଲେ ଗୋଟିଏ ସର୍ତ୍ତ।
ସର୍ତ୍ତ?
18 ଦିନ ମହାଭାରତ ଯୁଦ୍ଧ ଦେଖିବା ପାଇଁ ମୋ ଶିରରେ, ମୋ ମସ୍ତକରେ ପ୍ରାଣ ବିନ୍ଦୁ ଥିବ। ତଥାସ୍ତୁ କହିଦେଲେ ସେଦିନ କୃଷ୍ଣ।
ଆଜ୍ଞା ଆଜ୍ଞା।
ବେଲାଳ ସେନର ମୁଣ୍ଡକୁ କାଟି ନେଇ ମହାଭାରତର ଯୁଦ୍ଧ ପଡ଼ିଆରେ ଗୋଟିଏ ଖମ୍ବ ଉପରେ ସେ ମୁଣ୍ଡକୁ ରଖିଲେ, ଯାହାର ନାମ ହଉଛି ଶୁଭସ୍ତମ୍ଭ।
ଆଜ୍ଞା ଆଜ୍ଞା,
ସେଟା କୋଉ କାଠରେ?
ଶାଳ ଆଜ୍ଞା, ଶାଳ।
ଶାଳ ଦେଖିଥିଲ?
ସେଇଟା କଦଳୀ ମଞ୍ଜା।
ନାଇଁ ରେ।
ସେ ଶାଳ କାଠରେ ତିଆରି ନୁହଁ, ରକ୍ତ ଚନ୍ଦନ କାଠରେ ତିଆରି ହେଇଥିବା ଖମ୍ବ ଉପରେ ବେଲାଳ ସେନର କଟା ମୁଣ୍ଡ ଥୁଆ ହେଲା।
ଆଜ୍ଞା ଆଜ୍ଞା।
ଯେତେବେଳେ ମହାଭାରତ ଯୁଦ୍ଧ ସରିଗଲା, ଯୁଦ୍ଧରେ କିଏ କେତେ ମାରିଛି ପରୀକ୍ଷା କରିବା ପାଇଁ ଭଗବାନ କୃଷ୍ଣ କହିଲେ,
ଆଜ୍ଞା ଆଜ୍ଞା,
ଆମକୁ ଯୁଦ୍ଧ ଭୂମି ନିକଟକୁ ଯିବା ପାଇଁ ପଡିବ।
ଆଜ୍ଞା ଆଜ୍ଞା।
ଖମ୍ବ ଉପରେ ଥିବା ବେଲାଳ ସେନକୁ ପଚାରିବା, ବେଲାଳ ସେନର ସେଇଠି ଆଜ୍ଞା ମୃତ୍ୟୁ ଘଟିଲା।
ଆଜ୍ଞା ଆଜ୍ଞା ଆଜ୍ଞା।
ସେ ଖମ୍ବଟା ଅଶୁଭ ହେଇଗଲା।
ଆଜ୍ଞା ଆଜ୍ଞା।
ଭଗବାନ କୃଷ୍ଣ ଧର୍ମରାଜ ଯୁଧିଷ୍ଠିରଙ୍କୁ କହିଲେ, ଏ ଖମ୍ବଟାକୁ ନେଇ ସାରା ତୀର୍ଥ ଭ୍ରମଣ କରାଅ।
ଆଜ୍ଞା ଆଜ୍ଞା।
ଯଦି ନ କର ତାହେଲେ ତୁମର କ୍ଷତି ହୋଇଯିବ।
ଆଜ୍ଞା ଆଜ୍ଞା।
ସେଦିନ ଖମ୍ବଟାକୁ ଧରିଲେ କିଏ ନା ଧର୍ମରାଜ ଯୁଧିଷ୍ଠିର।
ଆଜ୍ଞା ଆଜ୍ଞା।
ସବୁ ତୀର୍ଥ ଭ୍ରମଣ କରିସାରିଲା ପରେ ଯାଇ ପହଞ୍ଚିଲେ କୋଣାର୍କରେ।
ପରେ
ସାରେ ଯେତେବେଳେ କୋଣାର୍କରେ ପହଞ୍ଚିଲେ ଧର୍ମରାଜ ଯୁଧିଷ୍ଠିର, ଧର୍ମରାଜ ଯୁଧିଷ୍ଠିରକୁ ଟିକେ ତୃଷା ଲାଗିଲା।
ଆଜ୍ଞା ଆଜ୍ଞା। ଆଜ୍ଞା ଆଜ୍ଞା।
ଖମ୍ବଟାକୁ ସେଇଠି ପୋତି ଦେଇ ଚନ୍ଦ୍ରଭାଗାର ବାଲି ଉପରେ ଚନ୍ଦ୍ରଭାଗା ନଦୀରୁ ଲୁଣିଆ ପାଣି ଗୁଡାକ ପିଇବା ପାଇଁ।
ଆଜ୍ଞା ଆଜ୍ଞା।
ଯେତେବେଳେ ପାଣି ଗୁଡାକ ପିଇ ଯାଇଛନ୍ତି, ଆଉ ସମ୍ଭାଳି ପାରିବେନି।
ଆଜ୍ଞା, ହେଲା କଣ?
ସମ୍ଭାଳି ନ ପାରିଲେ ଠିଆରେ ମୁତିଲେ।
ରହରେ। ତୁମେ ଯୋଉଟାକ ମରିବରେ।
କାହିଁକି?
ମୋ କଥା ମାନୁନ।
କଣ?
କଣ ହେଲା?
କିରେ, ମୁଁ ମେନ୍ ପାଳିଆଟା, ମୋ କଥା ମାନୁନ। ଆରେ ପାଲା ଭୁଲ ହଉଛି।
କଣ ଭୁଲ ହେଲା?
ଗାଁ ମୁତିଆ କଥା କହିବ।
ମୁଁ କଣ କହିଲି?
କହିଲ ଧର୍ମରାଜ ଯୁଧିଷ୍ଠିର ଠିଆରେ ସେଇଆ କଲେ।
ହଁ, ଭୁଲ ହେଇଗଲା।
ହନୁମାନ ଜଗିଛି ଆଜ୍ଞା।
ଏଟା ଜ୍ଞାନୀ ପାଳିଆ।
ଆଜ୍ଞା ଆଜ୍ଞା, କହୁନ ପାସ୍ ଗଲା ପରିସ୍ରା କଲେ କହୁନ।
ଓ ଠିଆରେ ମୁତିବା କଥା କହିଦେଲେ।
ଆଜ୍ଞା।
ଆଚ୍ଛା ଜଗା,
ପୁଣି ସେଇ କଥା କହିଲ।
ଆଚ୍ଛା, ମୁତିବା କଥାଟା କଣ ପୁରାଣରେ ବା ବହିରେ ଲେଖା ନାହିଁ କି?
ଆଜ୍ଞା ଆଜ୍ଞା। ଆଜ୍ଞା, ଏ କଥା ଲେଖା ଅଛି।
ଲେଖା ଅଛି।
କୋଉଠି ଆଜ୍ଞା?
ଉପଯୁକ୍ତ ପ୍ରମାଣରେ ବହିରେ ଲେଖା ହେଲା, ପାଲାବାଲା ଗାଇଲେ।
ଦେଖିଆ କୋଉଠି ଲେଖା ହେଇଛି କହିଲ।
ପାଲାବାଲାଙ୍କର କଣ ଭୁଲ? ବହି ହେଉଛି ଶନିଶ୍ଚର ମେଳା।
ଆଜ୍ଞା ଆଜ୍ଞା।
ମନେ ରଖ।
ଆଜ୍ଞା।
ସମସ୍ତଙ୍କର ଘରେ ବହି ସାର ଅଛି।
ଆଜ୍ଞା।
ଶନିଶ୍ଚର ମେଳା ଆପଣମାନେ କରନ୍ତୁ। ତେବେ ଶନିଶ୍ଚର ମେଳା ଅଛି।
ଆଜ୍ଞା ଆଜ୍ଞା।
ଶନିବାର ହେଉଛି ଜଣେ ସ୍ତ୍ରୀ, ଶନିଶ୍ଚର ମେଳା କଥା ଏମିତି ସାର୍। ଆପଣମାନେ ଜାଣିଥିବେ ଶନିବାର ହେଉଛି ଜଣେ ସ୍ତ୍ରୀ।
ଆଜ୍ଞା ଆଜ୍ଞା।
ଜଣଙ୍କ ନାଁ ହେଉଛି କୁମତି, ଆଉ ଜଣଙ୍କ ନାଁ ସୁମତି।
ଆଜ୍ଞା ଆଜ୍ଞା।
କୁମତିର ପିଲା ଛୁଆ ହେଲାନି, ମୋର ମା ମାନେ ଏତେ ଅଛ ଶୁଣ।
ହଁ ହଁ।
କୁମତିର ପିଲା ଛୁଆ ହେଲାନି ବୋଲି ଶନିବାର କଣ କଲେ ନା ଦ୍ୱିତୀୟ ବିବାହ କଲା।
ଆଜ୍ଞା ଆଜ୍ଞା।
ଯାହାକୁ ବିବାହ କଲା, ତା ନାଁ ହେଉଛି ସୁମତି।
ହଁ ହଁ। ଆଜ୍ଞା ଆଜ୍ଞା।
ସୁମତିର ପିଲା ଛୁଆ ହବ ଏକଥା କହିପାରିଲାନି କିଏ ନା କୁମତି।
ଆଜ୍ଞା ଆଜ୍ଞା।
ସେଦିନ ସନିଆ କୁମତିକି ଡାକିଲା।
ଆଜ୍ଞା।
କହିଲା, କୁମତି।
ସ୍ୱାମୀ।
ସୁମତିର ପିଲା ଛୁଆ ହବ।
ହଁ ହଁ।
ସ୍ୱାମୀ।
ଆମ କୂଳ ସିଏ ରକ୍ଷା କରିବ।
ଆଜ୍ଞା ଆଜ୍ଞା।
ମୁଁ ଟିକେ ବିଦେଶକୁ ଯାଉଛି।
ହଁ।
ତମେ ତାକୁ ଟିକେ ରକ୍ଷଣାବେକ୍ଷଣ କରିବ।
ଆଜ୍ଞା ଆଜ୍ଞା।
ମାନେ ଦାୟିତ୍ୱ ନବ ଆଉ।
ତାକୁ ପାଣି କାଢିବା ପାଇଁ କୁଆଡୁ ଦବ ନା?
ନାଇଁ, ମୁଁ ନିଜେ କାଢିବି।
ରୋଷେଇ କରିବା ପାଇଁ ଦବ ନା?
ନାଇଁ ଆଜ୍ଞା, ମୁଁ ନିଜେ ରୋଷେଇ କରିବି।
ଘର ଓଳିଆ ଓଳେଇବା ପାଇଁ ଦବ ନା?
ମୁଁ ନିଜେ ଘର ଓଳେଇ ଦେବି।
ସତରେ ବାପା, ସବୁ କାମ କରିବ?
ସବୁ କରିବ।
ହଁ ହଁ।
ସେଦିନ କୁମତି ପାଖରେ ଛାଡ଼ିଦେଇ ସୁମତି କି ସନିଆ ଆଜ୍ଞା ଗଲା ବିଦେଶ।
ତମେ ବେଗି ଯାଉନ।
ବିଦେଶକୁ ଚାଲିଗଲା ସନିଆ।
ଆଜ୍ଞା ଆଜ୍ଞା।
ଏତିକି ବେଳେ କୁମତି ଚିନ୍ତା କଲା, କହିଲା ଯଦି ସୁମତିର ପିଲା ଛୁଆ ହବ, ତାହେଲେ ସ୍ୱାମୀ ମତେ ଆଉ ଭଲ ପାଇବେ ନା।
ହଁ,
ତାର ଉଗ୍ର ରୂପକୁ ସେ ଦେଖେଇଲା।
ଆଜ୍ଞା ଆଜ୍ଞା।
ସେଦିନ ଡାକିଲା ସୁମତିକି।
ଏ ସୁଷମା।
ଅପା।
ସୁମତି ପରା।
ଅପା, କାଇଁ ଡାକିଲ?
ଆଲୋ।
କଣ କହିଲ?
ତୁ ଘର ଓଳେଇ ପାରିବୁନୁ?
ନାଇଁ ଅପା, ମୋ ଦେହ ଭଲ ନାହିଁ।
ନହେଲେ ଯାଉନୁ ନେଣ୍ଡି ପୁଞ୍ଜାକ ପୋଛି ଦବୁ।
ଲେଣ୍ଡି ପଛକୁ ମୋ ହାତ ବନ୍ଧେଇବନି।
ସେ କଥା ପାରିବୁନୁ?
ନା ନା, ମୁଁ ପାରିବିନି।
ପାଣି ଦି ପୁଞ୍ଜା ଆଣେ ହେରି, ମୁଁ କରୁଛି।
ପାଣି ଗୁରା କିଏ ଖାଇବ? ମୁଁ ନହିଁ ପାରୁନି ପରା।
ପାଣି କାଢି ପାରିବୁନୁ?
ନାଇଁ, ମୁଁ ପାରିବିନି।
ଆଉ ରୋଷେଇ ଯାଉନୁ ଟିକେ କରିଦେବୁ।
ଏତେ ଧୂଆଁ ମୁହଁ ଦେଖ, ମୁଁ ଆଉ ସମ୍ଭାଳି ପାରିବିନି, ଆଖି ପଡିବ।
ରୋଷେଇ ପାରିବୁନି?
ନାଇଁ, ମୁଁ ପାରିବିନି।
ଆଉ ବସିକି ଭଲରେ ଖାଇପାରିବୁ?
ଯୋଡେ ଖାଇବି, ତମେ ରୋଷେଇ କରିବ।
ମୁଁ ତମେ ଟେବୁଲ ପକେଇ ଦଉଛି। କହୁଛି କହୁଛି ମୁଁ ପାରିବିନି।
ମଣିଷଟା ଜାଣିଗଲ।
କହୁଛି ମୁଁ ପାରିବିନି, ଖାଇବ କେମିତି?
ମରିଗଲି ଅପା।
ଘରୁ ବାଡ଼େଇକି କୁମତି ସୁମତିକି ତଡ଼ିଲା। କିଛି ଦିନ ପରେ ସନିଆ।
ସୁମତି କୁଆଡ଼େ ଗଲା?
ସ୍ୱାମୀ, ମୁଁ କଣ କହିବି ସେ କଥା ଲୋ, ଆଟୁଗୁରି କୁଆଡ଼େ ଗଲା ଲୋ, ମୋ ଘର।
ସେଦିନ ସୁମତି କହିଲା, ଆପଣଙ୍କର ସବିସ୍ତର ଯୋଉ ପଦଟା ମୁଁ ଆପଣମାନଙ୍କ ପାଇଁ ଆଣିବା ପାଇଁ ଏ ପରିସ୍ଥିତି ସୃଷ୍ଟି କଲି, ସେଇ ବହିରେ ଲେଖା ଅଛି ସାର୍। କଳାକାରରେ ଭୁଲ ହୁଏ ନା, କବିତା ଲେଖିଲା ନାହିଁ।
ଆଜ୍ଞା ଆଜ୍ଞା।
କଣ କହିଲା ସୁମତି?
କଣ କହିଲା ଆଜ୍ଞା?
ବଡ଼ ବଲେ ହାତୀ ଖାଇ ଅଗିଳା ଚୁଲି। ଶନିଶ୍ଚର।
ଆଜ୍ଞା ଆଜ୍ଞା।
ବଡ଼ ବଲେ ହାତୀ ଖାଇ ହଗିଲା ଚୁଲିରେ।
ଚୁଲିରେ।
ରାତ୍ର ଅଧେ ମୁତିଲା ସେ ଦେଇ ପିଇବା ଠାରେ। ଆମେ କହୁ କହୁ କହି ଚିଡ଼ି ଚିଡ଼ି ହେଲା।
ଆଜ୍ଞା ଆଜ୍ଞା।
ରାତ୍ର ଅଧେ କେଡ଼େ ଗଲା କେହି ନ ଜାଣିଲା।
ଅଛି ନା ନାଇଁ?
ପୁରାଣରେ ତ ମୁତିବା ହଗିବା କଥା ଲେଖା ହେଇଛି।
ଲେଖା ହେଇଛି।
ଆଉ ମୁଁ କହିଦେଲି ଧର୍ମରାଜ ଯୁଧିଷ୍ଠିର ଢିଆରେ ମୁତିଲେ। ହଉ, ତୋରି କଥା ହଉ। ଧର୍ମରାଜ ଯୁଧିଷ୍ଠିର ଢିଆରେ ପାସ କଲେ।
ଆଜ୍ଞା ଆଜ୍ଞା, ଏଥର ହେଲା।
ଦେହଟା ତାଙ୍କର ମାରା ହେଇଗଲା।
ଆଜ୍ଞା ଆଜ୍ଞା।
ଯେତେବେଳେ ଖମ୍ବକୁ ଉପାଡ଼ିବା ପାଇଁ ଯାଇଛନ୍ତି, ଆଉ କରିପାରିଲେନି, ଖମ୍ବଟା ସାରେ ସେଇଠି ରହିଗଲା।
ଆଜ୍ଞା ଆଜ୍ଞା।
ମୁଁ ଆପଣମାନଙ୍କୁ କହିଦେଲି।
ହଁ ହଁ।
ବଟୁ ଭରସା ନିକଟରେ ଯୋଉ ଖମ୍ବଟା, ମୂଷା ବସିଛି, ଆସିଲା କୋଉଠୁ, କେମିତି ଆସିଲା?
ଆଜ୍ଞା, ବେଶ, ସେଇ କଥା କହ।
କହିଲା କୋଣାର୍କରେ ଥିଲା ଗପର। ରାଜା ତୃତୀୟ ଭାବରେ ଯେତେବେଳେ ପହଞ୍ଚିଲେ କୋଣାର୍କରେ, ଦେଖିଲେ ରକ୍ତ ଚନ୍ଦନ କାଠର ଗୋଟେ ଖମ୍ବ ପୋତା ହେଇଛି।
ଆଜ୍ଞା ଆଜ୍ଞା,
ସେ ଖମ୍ବଟାକୁ ଉପାଡ଼ିଲା ବେଳେ ହାତେ ଲମ୍ବର ଖମ୍ବଟା ଭାଙ୍ଗିଗଲା।
ହଁ ହଁ, ଆଜ୍ଞା।
ହାତେ ହବ ଭାଙ୍ଗିଲା, ଆଉ ସବୁ ରହିଲା।
ଆଜ୍ଞା ଆଜ୍ଞା।
ସେଇ ଖମ୍ବଟାକୁ ଆଣି ତୃତୀୟ ଭାବ କଳ୍ପବଟ ନିକଟରେ ସ୍ଥାପନା କଲେ। ଏକଥା ସାର୍ ମୁଁ କାହିଁକି କହିଲି ନା, ତ୍ରେତୟା ଯୁଗର ଜଗନ୍ନାଥ ମର୍ଯ୍ୟାଦା ପୁରୁଷୋତ୍ତମ ରାମ।
ଆଜ୍ଞା ଆଜ୍ଞା।
ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଯାଇ ରୋହିଣୀ କୁଣ୍ଡ ନିକଟରେ ପହଞ୍ଚିଛନ୍ତି।
ଆଜ୍ଞା ଆଜ୍ଞା।
କାହିଁକି ନା ଆମେ ଯେତେବେଳେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଯାଉଛେ, ରୋହିଣୀ କୁଣ୍ଡରେ ଟିକେ ପାଣି ଆଣି ମୁଣ୍ଡରେ ମାରୁଛୁ, ମୁଣ୍ଡରେ ମାରୁଛୁ।
ଆଜ୍ଞା ଆଜ୍ଞା, ହଁ ହଁ ହଁ।
ନା ଆମର ପାତକ ନାଶ ହବ।
ଆଜ୍ଞା ଆଜ୍ଞା।
ଏବେ ସିନା ଇଟାରେ ବା ପଥରରେ ରୋହିଣୀ କୁଣ୍ଡ ସାରା ତିଆରି କରାହେଇଛି।
ଓହୋ ଭାଇନା, ଯଦି ପୁରୀ ଯିବ ନନା କହିବ ନଣ୍ଡା ହେଇକି ଖାଲି ଯାଇଥବ।
କଣ କରିବି?
ନନା କହିବେ ଗାଈ ମାରିଛୁ, ମାକୁ ମାରିଛୁ, ନେ ଗାଈ ଧ ପାଣି ପିଇ।
ନା ତାହେଲେ ଇଏ ରୋହିଣୀ କୁଣ୍ଡ ଜଳଟା ହଉଛି ସଦାବେଳେ ସମାନ।
ସମାନ। ଆଜ୍ଞା ଆଜ୍ଞା।
ରାମ ଯେତେବେଳେ ରୋହିଣୀ କୁଣ୍ଡ ନିକଟରେ ପହଞ୍ଚିଛନ୍ତି, ରୋହିଣୀ କୁଣ୍ଡରୁ ଟିକେ ପାଣି ଆଣି ତୁଣ୍ଡରେ ମାରିବା ପାଇଁ, ମୁଣ୍ଡରେ ମାରିବା ପାଇଁ ବିଚାର କଲା ବେଳେ,
ଆଜ୍ଞା ଆଜ୍ଞା,
କଳ୍ପବଟରେ ବସିଥିଲା ଗୋଟେ କାକ, ଡାକିଲେ, କହିଲା ରାମ,
ଜମା ଭୁଲ କର ନା ରାମ, ତମେ ଜମା ଭୁଲ କର ନା ରାମ।
ଚମକି ପଡ଼ିଲେ ରାମ, କହିଲେ କିଏ ଡାକିଲା? ଚାହିଁଦେଲେ କଳ୍ପବଟକୁ।
ଆଜ୍ଞା ଆଜ୍ଞା।
ବସିଛି ଗୋଟେ କାକ, ତାର ନାଁ ହଉଛି ଭୂଷଣ୍ଡ। ଜଗା।
ଆଜ୍ଞା।
ତା ନାଁ କାହିଁକି ଭୂଷଣ୍ଡ ହେଲା?
ସେ ଭୂଷୁଣ୍ଡିପୁରରୁ ଆଇଥିବାରୁ ତା ନାଁ ଭୂଷଣ୍ଡ ହେଲା।
ଟିକେ ଗହଳି କାହିଁକି ହେଲା? ଭୂଷୁଣ୍ଡିପୁରରୁ ଆସିଛି ବୋଲି ଭୂଷଣ୍ଡ?
ଆଜ୍ଞା।
ନାଇଁ ରେ, ଇଏ କାକ ମାନଙ୍କର ବାପା କିଏ ବୋଲି ମା କିଏ?
କାଉର? କାଉର ବାପା ମା ଅଛନ୍ତି।
ଆଉ ସେ ଜନ୍ମ ହେଇଛି କେମିତି?
ଆଜ୍ଞା, କୋଇଲି ଜନ୍ମ କରେ କାଉ।
ଆରେ ତାଙ୍କର ବାପା ମା କିଏ ଶୁଣୁ।
ଆଜ୍ଞା ଆଜ୍ଞା।
ଭଗବାନ ଶିବ ମା ପାର୍ବତୀ କାକ କାକି ହୋଇ ପ୍ରେମ କଲା ବେଳେ, ଶିବଙ୍କର ଅଙ୍ଗ ଯାଇ ତଳେ ଲାଗିଲା, ଜନ୍ମ ହେଲା ଭୂଷଣ୍ଡ।
ହଁ ହଁ, ଆଚ୍ଛା, ପୁଣି ଆଜ୍ଞା ସେଇ କଥା।
କୋଉ କଥା?
ମୁଁ କୋଉଠି କଣ କହିଲି, କୋଉଠି ମୁତିବା କହିଲି, କୋଉଠି ଅଣ୍ଟ କହିଲି, ରଖିଛି।
ଆଜ୍ଞା।
ଅଣ୍ଡଟା କଣ ଖରାପ ଭାଷା?
ଆଜ୍ଞା।
ହଁ।
ଆଜ୍ଞା।
ସାର୍, ଖରାପ କଥା।
କାଇଁ କହୁନ ଅଣ୍ଡା ତଳେ ଲାଗିଲା?
ଆରେ ଅଣ୍ଡ କଥା କବି ଲେଖିଛନ୍ତି ବହିରେ, ଅଣ୍ଡ ବି ଲେଖା।
ଅଣ୍ଡ ଲେଖା ହେଇଛି?
ହଁ।
ଆଚ୍ଛା, କୋଉଠି ଲେଖା ହେଇଛି କହିଲ ନନା?
କବି କିଏ ଜାଣିଛୁ? ଇକୋ ଦିଅ ନା। କବି ହେଉଛନ୍ତି ଯାଜପୁର ଜିଲ୍ଲାର ଜଣେ ଗାଁ ବାହାଙ୍କର ବାଲିଆ।
ଆଜ୍ଞା। ଆଜ୍ଞା ଆଜ୍ଞା।
ଅଭିମନ୍ୟୁ ସାଗର ସିଂହା।
କଣ ଅଣ୍ଡ ଲେଖିଛନ୍ତି?
ବହି ହେଉଛି ବିଦଗ୍ଧ ଚିନ୍ତାମଣି।
ଆଜ୍ଞା।
ସେଇଥିରେ କବି ଲେଖିଛନ୍ତି ଅଣ୍ଡ କଥା।
ଆଚ୍ଛା, ଦେଖିଆ କହିଲ।
କୋଉଠି ଲେଖିବେ?
କୋଉଠି ଆଜ୍ଞା?
ଛାନ୍ଦ ଦିଆଯାଉଛି ପାଣିକର।
ଏକ ଛାନ୍ଦ ପଡ଼ିବ।
ପଡ଼ିବ ନା ଦୌଡ଼ିବ?
ସାରେ ବୋଲିବେ।
ପଡ଼ିବ ମୋ ଛାନ୍ଦ, ମୁଁ ବୋଲି।
ଆଜ୍ଞା ଆଜ୍ଞା, ମୁଁ ତାକୁ ବୁଝଉଥିଲି।
ହଁ, ବୋଲେ।
ଦର୍ଶକ ବନ୍ଧୁ, ଆମର ଏଇ ପାଲାର ସମସ୍ତ ଭାଗ ଗୁଡ଼ିକ ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଆହୁରି ନୂଆ ନୂଆ କାର୍ଯ୍ୟକ୍ରମ ଦେଖିବା ପାଇଁ ଆମରି ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରିବାକୁ ଭୁଲିବେନି। ରହୁଛି, ନମସ୍କାର।